ଆସନ୍ତାକାଲି ଡକ୍ଟର ବି.ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ସୂର୍ଯ୍ୟନ ନାଗ ଫୁଟବଲ ଏକାଡେମୀ ତରଫରୁ ଅଗ୍ରିମ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଫୁଟବଲ ଏକାଡେମୀର ସଦସ୍ୟ ରାକେଶ ନାଗଙ୍କ ସଭାପତିତ୍ୱରେ ହୋଇଥିବା ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଭାରପ୍ରାପ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅଧ୍ୟକ୍ଷକ ଉମାକାନ୍ତ ନାଗ, ଶ୍ରୀଧର ବାଘ, ମୁନା ତ୍ରିପାଠୀ, ଜିତେନ୍ଦ୍ର କୁମ୍ଭାର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ମହାପୁଣ୍ୟ ଓ ରକ୍ତଦାନ କରିବା ଦ୍ୱାରା କିପରି ରକ୍ତର ଅଭାବ ଦୂର ହୋଇପାରିବ ସେ ଦିଗରେ ଆଲୋକପାତ କରିଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଡାକ୍ତରଖାନା ପକ୍ଷରୁ ରକ୍ତ ସଂଗ୍ରହରେ ସହଯୋଗ କରାଯାଇଥିବା ବେଳେ ଏକାଡେମୀର ସଦସ୍ୟମାନେ ଶିବିର ଆୟୋଜନରେ ବିଶେଷ ସହଯୋଗ କରିଥିଲେ। ପରେ ଏକାଡେମୀ ମିଡିଆ ସେଲ୍ ଅଧ୍ୟକ୍ଷ ଶିବୁ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତେ ଦେବେ, ଅସୁବିଧା।
କାଁ ତ ଲୁକି କରି ଅଛି ଇଆଡ଼େ ଆସ ଲମ୍ବୁ ଫମ୍ବୁ ସବୁ।
ଜୁତା ଖୋଲିଦେ, ଜୁତା ଖୋଲି କରେ।
ଲମ୍ବୁ ଲୁକି କରି ଅଛି।
Bureau report, news Jupanta Odisha.